ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ଟି ଏକ୍ସକ୍ଲୁସିଭଲି ଆମର ଯତମାଇ ଧାମର ରହିଛି, ଯେଉଁଟା ଆମର ପଡ଼ିବ ଛତିଶଗଡ଼ର ରାୟପୁର ଠାରୁ 85 କିଲୋମିଟର ଦୂରରେ। ଆଜି ତାକୁ ଏକ୍ସପ୍ଲୋର କରିବା। ବହୁତ ସୁନ୍ଦର ଜାଗାଟିଏ। ତେଣୁ ଆଉ ଡେରି କରିବାନି, ଭିଡ଼ିଓ ଟିକେ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଯଦି ଛତିଶଗଡ଼ରେ ରାୟପୁର ପାଖରେ ଥିବା ଯତମାଇ ମନ୍ଦିରକୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିଦିଏ ଯେ ଏଠିକି ଆସିବା ପାଇଁ ଆପଣ ପ୍ଲାନ୍ ଯଦି କରୁଛନ୍ତି, ତାହେଲେ ବର୍ଷା ଦିନ ପାଇଁ କରନ୍ତୁ। କାହିଁକି ନା ଯେଉଁ ୱାଟରଫଲ୍ ବା ଜଳପ୍ରପାତ ଆସେ, ପାଣି ବର୍ଷା ହେଲେ ଯାଇକି ସେଇଟା ସୃଷ୍ଟି ହୁଏ ଆଉ ସେଇଟା ଏଇ ମନ୍ଦିର ଦେଇକି ଯାଏ। ମନ୍ଦିରର ସବୁ ମନ୍ଦିର ଗୁଡ଼ିକୁ ଟଚ୍ କରେ। ଘଟରାଣୀ ମନ୍ଦିରକୁ ଟଚ୍ କରିବ, ତାପରେ ଯତମାଇ ମନ୍ଦିରକୁ ଟଚ୍ କରିକି ତଳକୁ ତଳକୁ ଯାଏ। ଏଇଟା ପାହାଡ଼ ଉପରେ ରହିଛି। ଏଠି ଆସିବା ପାଇଁ ହେଲେ ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ଲାଇନ୍ ଅଛି ଆମର ରାୟପୁରକୁ। ରାୟପୁରରେ ରହିବେ। ରାୟପୁରରୁ ନିଜ ଗାଡ଼ି, ଯଦି ନିଜ କାର୍ ଅଛି ତାହେଲେ ଯିବେ, ନାହିଁ ଏଠି ଭଡ଼ା ଗାଡ଼ି ମିଳୁଛି, ଭଡ଼ା କାର୍ ଟିଏ କରିବେ, ତାପରେ ଯାଇ ଯତମାଇ ମନ୍ଦିରକୁ ଯିବେ ଦର୍ଶନ କରିବା ପାଇଁ। ଦୁଇଟା ଜାଗା ଦେଖିବେ ଏଠି, ଯତମାଇକି ଦେଖିବେ, ତା ପୂର୍ବରୁ 8 କିଲୋମିଟର ଦୂରରେ ଅଛି ଘଟରାଣୀ ୱାଟରଫଲ୍, ତାକୁ ମଧ୍ୟ ଦେଖିବାର ସୁବିଧା ଅଛି। କିନ୍ତୁ ଏଠି ଆସିବା ପାଇଁ କୌଣସି ବସ୍ ଫସ୍ ମୁଁ ଦେଖିଲିନି, ବସ୍ ଫସ୍ର କୌଣସି ସୁବିଧା ନାହିଁ। ଆପଣ ନିଜ କାରରେ କିମ୍ବା ଟ୍ୟାକ୍ସି ଦେଇକି ଆସିଲେ ସୁବିଧାରେ ଏଠି ଦେଖିବେ। ମୁଁ ବର୍ତ୍ତମାନ ଆସିଗଲିଣି ଯତମାଇ ମା ଯତମାଇ ଧାମକୁ ଆସିଗଲିଣି। ଦେଖନ୍ତୁ, ଇଏ ହେଉଛି ଗେଟ୍। ଆମେ ଯେଉଁ ଦେଖୁଛେ, ଇଏ ଗେଟ୍ ଦେଇକି ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଭିତରେ ବଢ଼ିଆ ସୁନ୍ଦର ମନ୍ଦିରଟିଏ, ତାକୁ ଦର୍ଶନ କରିବା, ତାପରେ ଆସିବା। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଯିବା, ଚାଲନ୍ତୁ। ଦେଖନ୍ତୁ, ସୁନ୍ଦର ସା ମନ୍ଦିରର ଏଇଟା ହେଉଛି ପ୍ରବେଶ ପଥ। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ସିଡ଼ି ଗୁଡ଼ିକ ତଳକୁ ଯାଇଛି, ଉପରକୁ ନୁହେଁ। ସିଡ଼ି ତଳକୁ ତଳକୁ ଯାଇକି ଆମେ ଯିବାକୁ ପଡ଼ିବ। ଦେଖନ୍ତୁ, ଏ ବାଟ ଦେଇକି ତ ଯିବା, ତଥାପି ମୁଁ ଏଇଠୁ ବି ମାଆଙ୍କର ଭବ୍ୟ ମନ୍ଦିରର ଫଟୋ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମନ୍ଦିରଟି କେତେ ଗୁଡ଼ିଏ ମନ୍ଦିରର ସମାବେଶ ଏଠି। ଆଉ ମଝି ଯେଉଁ ଜାଗା ଦେଖୁଛନ୍ତି, ସେଇଟା ପାଣିର ୱାଟରଫଲ୍ଟା ସେଇପଟେ ଆସେ ତଳକୁ ତଳକୁ। ଯତ୍ମାଇରେ ଦେଖନ୍ତୁ, ଯେଉଁମାନେ ସବୁ ଧାଗା ବାନ୍ଧିକି ଯାଉଛନ୍ତି, ଦେଖୁଛନ୍ତି ତ, ଏସବୁ ଧାଗା ସବୁ ବାନ୍ଧିକି ଯାଉଛନ୍ତି, ମାନସିକ କରିକି ଯାଉଛନ୍ତି। ଯେଉଁମାନଙ୍କ ମାନସିକ ପୂରଣ ହେଇଯାଉଛି, ସେମାନେ ପୁଣି ଆସିକି ଏଠି ମାନସିକ ଅଛି ପୂଜା ପାଠ କରନ୍ତି। ପ୍ରବେଶ କରିବା ବେଳକୁ ମୁଁ ଦେଖିଲି ଏଠି ଛୋଟ ଛୋଟ ମନ୍ଦିର ବି ସବୁ ରହିଛି। ଦେଖନ୍ତୁ। ଦେଖନ୍ତୁ, ଆମେ ଯିବା, ଗୋଡ଼ ହାତ ଟିକେ ଧୋଇବା। ଏଠି ହେଉଛି ଝରଣାଟିଏ ଅଛି, ୱାଟରଫଲ୍। ଦେଖନ୍ତୁ, ସୁନ୍ଦର ୱାଟରଫଲ୍। ବର୍ତ୍ତମାନ ତ ପାଣି ନାହିଁ, ସେଥିପାଇଁ। ଦେଖନ୍ତୁ, ଯେତେବେଳେ ଆସୁଛନ୍ତି ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଯିବେ, ମନ୍ଦିର ପରିସରକୁ। ମନ୍ଦିର ପରିସର ଯିବା ପାଇଁ ଏପଟେ ବି ଯାଇପାରିବେ, ଦୁଇ ପଟ ବାଟ ଅଛି। ସେପଟ ମୁଖ୍ୟ ଦ୍ୱାର ହେଉଛି ସେପଟେ, ଏପଟେ ବି ମାଆଙ୍କର ଦର୍ଶନ କରନ୍ତୁ। ଜୟ ମା।
ମାଙ୍କ ପାଖରେ ଗୋଟେ ପରିକ୍ରମାଟେ କରିବା। ଛିନ୍ନମସ୍ତା। ଦେଖନ୍ତୁ, ହନୁମାନ ବିଦ୍ୟମାନ ଅଛନ୍ତି। ତାଙ୍କର ଦି କାନ୍ଧରେ ରାମ ଆଉ ଲକ୍ଷ୍ମଣ ବସିଛନ୍ତି। ଏଠି ନାଗେଶ୍ୱର ଗୁମ୍ଫା ମହାଦେବଙ୍କୁ ରଖାହେଇଛି। ଦେଖନ୍ତୁ, ଗୁମ୍ଫା ଭିତରେ ଦେଖନ୍ତୁ, ଗୁମ୍ଫା ଭିତରେ ପ୍ରଭୁ ନାଗେଶ୍ୱର ବିଦ୍ୟମାନ।
ନ୍ୟାଚୁରାଲ ବ୍ୟୁଟି, ବାহ! ମା ଯତମାଇଙ୍କ ମନ୍ଦିର ଚାରିପଟେ ଭବ୍ୟ ମନ୍ଦିର, ତା ସହିତ ଦେଖନ୍ତୁ ଯତମାଇଙ୍କର ମନ୍ଦିର, ତା ସହିତ ୱାଟରଫଲ୍। ଏବେ ତ ପାଣି ନାହିଁ, ୱାଟର ଫଲ୍ କୁଆଡ଼େ ଆସିବ? ଆସନ୍ତୁ, ମୋର ତ କାମ ସରିଗଲା, ଏବେ ବାହାରି ଯିବା ଆଉ ଗୋଟେ ଜାଗାକୁ। ଯତମାଇ ମାଆଙ୍କ ପାଖରୁ ବାହାରି ଯିବା, ଟିକେ ଖାଇବା, ଖାଇକି ଅନ୍ୟ ଜାଗାକୁ ବାହାରିବା।